ଏବଂ ଆଜି ବ୍ରହ୍ମପୁରରେ ଯେତେ ସବୁ ପୋଖରୀ ରହିଛି, ତାର ଜଳ ସଂରକ୍ଷଣ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି ଏବଂ ୟା ସାଙ୍ଗରେ ମଧ୍ୟ ଆହୁରି ପାଞ୍ଚ ଗୋଟି ବନ୍ଧକୁ ମଧ୍ୟ ସୌନ୍ଦର୍ଯ୍ୟକରଣ କରାଯିବ ଏବଂ ତାକୁ ପୁନରୁଦ୍ଧାର କରାଯିବ। ଏବଂ ବେଢ଼ାବନ୍ଧ ପାଇଁ ବୋଲି ପାଖାପାଖି 29 କୋଟି 22 ଲକ୍ଷ ଟଙ୍କା ସାଙ୍କସନ୍ ହେଇଛି ଏବଂ 4.5 କୋଟି ଟଙ୍କାର କେବଳ ଆପଣମାନଙ୍କର ଆକୁ ପଙ୍କ ପୁନରୁଦ୍ଧାର, ଡିସିଲଟେସନ୍ କରିବା ପାଇଁ ଏବଂ ପେରିଫେରିଆଲ ଡେଭଲପମେଣ୍ଟ ପାଇଁ ବାକି ପଇସା କରାଯାଇଛି। ଏବଂ ନିଶ୍ଚିତ ଭାବେ ଇଏ ଏକ ପ୍ରୋଜେକ୍ଟ ହେବ, ଦର୍ଶନୀୟ ସ୍ଥଳ ହେବ ଓଡ଼ିଶାବାସୀଙ୍କ ପାଇଁ। ଯେଭଳି ଭାବେ ରାମଲିଙ୍ଗମ ଟ୍ୟାଙ୍କକୁ ପୁନରୁଦ୍ଧାର କରିକି ତାକୁ ସୌନ୍ଦର୍ଯ୍ୟକରଣ କରାଯାଇଥିଲା, ସେଇଭଳି ଭାବେ ତାଠୁ ଆହୁରି ଉନ୍ନତ ମାନର ଇଏ ହେବ। ନିଶ୍ଚିତ ଭାବେ ଇଏ ବ୍ରହ୍ମପୁରବାସୀଙ୍କ ପାଇଁ ଏକ ଖୁସି ଖବର।
ଆଜି ଆମର ବେଢ଼ାବନ୍ଧର ଆଡମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ଆସିଛି 29.22 କ୍ରୋର୍ସର। ତାର ଦୁଇଟା ପାର୍ଟ ଅଛି। ଗୋଟେ ୱାଟର ରିଜୁଭିନେସନ୍ ହେବ। ୱାଟର ରିଜୁଭିନେସନ୍ ମାନେ ଲେକ୍ଟାକୁ ତାର ଅରିଜିନାଲ୍ ଷ୍ଟେଟ୍କୁ ଫେରାଇ ଆଣିବା ପାଇଁ ଯେଉଁ ଉଦ୍ୟମଟା, ସେଟା ହେବ। ଆଉ ସେକେଣ୍ଡ ପାର୍ଟଟା ହେଲା ପେରିଫେରି ଡେଭଲପମେଣ୍ଟ। ପେରିଫେରି ଡେଭଲପମେଣ୍ଟରେ ପାଥୱେ ରହିବ, ଗାର୍ଡେନ୍ ରହିବ, ଫାଉଣ୍ଟେନ୍ସ ରହିବ, ଲାଇଟିଂ ରହିବ, ବସିବା ପାଇଁ ବେଞ୍ଚ ସିଷ୍ଟମ୍ ରହିବ, ବାକି ସବୁ ଜିନିଷ ଯେମିତି ରହିବ। ତ ଆଜି ଆମେ ଆସିଥିଲୁ ଏଠି SHG, ଯେଉଁ ଆମର ୱାଟର ରିଜୁଭିନେସନ୍ ପାର୍ଟଟା SHG ଦ୍ୱାରା ହେବ। ତ SHG ମା ମାନେ ଯେଉଁମାନେ ଫର୍ଷ୍ଟ ଫେଜ୍ରେ ସିଲେକ୍ସନ୍ ହେଇଛି, ତାଙ୍କୁ ଆମେ ଆଣିଥିଲୁ SHG ଅନବୋର୍ଡ଼ିଂ କରିବା ପାଇଁ। ପ୍ଲସ୍ ଯେଉଁ ଲୋକାଲ୍ କମ୍ୟୁନିଟି ଅଛି, ଲୋକାଲ୍ କମ୍ୟୁନିଟି ପାର୍ଟିସିପେସନ୍ ହେଲା ଲେକ୍ ରିଜୁଭିନେସନ୍ର ସବୁଠୁ ଇମ୍ପୋର୍ଟାଣ୍ଟ ଗୋଟେ କ୍ରାଇଟେରିଆ। ତାଙ୍କୁ ନେଇକି ଆଜି ଆମେ ପ୍ରୋଗ୍ରାମଟା କଲୁ। ଆସନ୍ତା କିଛି ଦିନ ଭିତରେ ଅନରେବଲ୍ CMଙ୍କ ହାତରେ ଏଇଟା ଲେକ୍ର ଫାଉଣ୍ଡେସନ୍ ବି ହେବାକୁ ଯାଉଛି। ତ ମୁଁ ଭାବୁଛି ଏଇଟା ଭଲ ପ୍ରୋଜେକ୍ଟଟା, ଗୋଟେ ବଢ଼ିଆ ପ୍ରୋଜେକ୍ଟ ଆମର ବ୍ରହ୍ମପୁରକୁ ମିଳିଛି। ଆଉ ପେପରରେ ଯେଉଁ ଆମର ରେଭିନ୍ୟୁ ରେକର୍ଡ଼ ରହିଛି, ତାର 33 ଏକର୍ସ ରହିଛି।
ବର୍ତ୍ତମାନ ଜଳ ସଂରକ୍ଷଣ ଉପରେ ଧ୍ୟାନ ଦେଉଛନ୍ତି। ସେ କ୍ରମରେ ପ୍ରଥମେ ବେଢ଼ାବନ୍ଧ, ଯେଉଁଟାକି କେବଳ ଗୋଟେ ଏରିଆ ପାଇଁ ନୁହେଁ, ଇଏ ଟୋଟାଲି ବ୍ରହ୍ମପୁର ପାଇଁ ଗୋଟେ ଗର୍ବର ବିଷୟ, ତା ଉପରେ ବର୍ତ୍ତମାନ ଧ୍ୟାନ ଦିଆଯାଇଛି। ପଙ୍କ ଉଦ୍ଧାର କାମ ହେବ। ପ୍ରଥମେ ପାଣି ବାହାର କରାହେବ ଏବଂ ପେରିଫେରି କାମ ଟୋଟାଲି SHG ମାନଙ୍କ ଦ୍ୱାରା ହେବ, ଯାହାଦ୍ୱାରା ତିନୋଟି ଜିନିଷକୁ ଧ୍ୟାନ ଦିଆଯାଇଛି। ପ୍ରଥମେ ଜଳ ଏବଂ ଯେଉଁ ସଂରକ୍ଷଣ ହେବ, ଯାହାକି ପ୍ରାକୃତିକ ଉପାୟରେ ହେବ, ଯାହା ବର୍ତ୍ତମାନ ପାଇଁ ଆବଶ୍ୟକ, ଏବଂ ମହିଳାମାନଙ୍କର ସଶକ୍ତିକରଣ କରିବା, ତାଙ୍କୁ ରୋଜଗାରକ୍ଷମ କରିବା ଏବଂ ପ୍ରତିଥର ତାଙ୍କୁ କିଛି ନା କିଛି ନୂଆ ଦିଗ୍ଦର୍ଶନ ଦେବା ଏବଂ ତା ସହିତ ଟୋଟାଲି ବ୍ରହ୍ମପୁରକୁ ଅନ୍ୟ ଏକ ସୌନ୍ଦର୍ଯ୍ୟକୁ ନେବା ପାଇଁ ଚାରୋଟି ପୋଖରୀ, ବର୍ତ୍ତମାନ 29ଟା ପୋଖରୀରୁ ଚାରୋଟି ପୋଖରୀକୁ ପ୍ରଥମେ ଆଗକୁ ଅଣାଯାଇଛି: ଆଗୁଳାବନ୍ଧ, ଆଇନାବନ୍ଧ, ହରିଡ଼ାଗନ୍ଧ ବନ୍ଧ ଏବଂ ବେଢ଼ାବନ୍ଧ।